ଦିନକର କଥା, ଟୁନଟୁଣୀ ତାର ସାଙ୍ଗ ନୀଳପରୀ ଓ ଲାଲପରୀ ସହିତ ନିଜ ଘର ଆଗରେ ମନ ଆନନ୍ଦରେ ଖେଳୁଥିଲା। ଖେଳୁ ଖେଳୁ ସେମାନେ ନିଜ ଘରଠାରୁ ଜଙ୍ଗଲ ଭିତରକୁ ବହୁ ଦୂରକୁ ଚାଲିଗଲେ। ଖେଳରେ ଏପରି ମାତିଗଲେ ଯେ ଦିନ ଗଡ଼ି କେତେବେଳେ ସଞ୍ଜ ହେଲା ସେମାନେ ଜାଣିପାରିଲେ ନାହିଁ।
ଆଲୋ ଟୁନଟୁଣୀ, ଦେଖୁଛୁ, ସୂର୍ଯ୍ୟ ବୁଡ଼ିଗଲେଣି। ଆମେ କଣ ଆଜି ଘରକୁ ଫେରିବା ନାହିଁ କି? ଆଲୋ ରହ, ଆଉ ଟିକେ ଖେଳିବା, ଭାରି ମଜା ଲାଗୁଛି। ଏହେ ଝିକି ଝିକା ଝିକି ଝିକା ଝିକି ଝିକା, ଏହେ ଏହେ ଏହେ। ହେଲେ ଟୁନଟୁଣୀ, ରାତି ଯଦି ହେଇଯିବ ଆମେ ଘରକୁ ଫେରିବୁ କେମିତି? ତା ଛଡା ବାପା କହୁଥିଲେ ଅନ୍ଧାର ହେଇଗଲା ପରେ ଏ ଜଙ୍ଗଲରେ ଗୋଟେ କାଳ ଛଞ୍ଚାଣ ଘୁରି ବୁଲେ, ଆଉ ସାମ୍ନାରେ ଯାହାକୁ ପାଏ ତାକୁ ମାରି ଖାଇଯାଏ। ହଁ ଟୁନଟୁଣୀ, ଆଜି ଏତିକି ଥାଉ, ଚାଲ ଆମେ ଘରକୁ ଫେରିଯିବା। ବାପା ଘରେ ବ୍ୟସ୍ତ ହଉଥିବେ। ହଉ ହେଲା, ଚାଲ ଏବେ ଆମେ ଘରକୁ ଫେରିଯିବା। ହେଲେ ମନେ ରଖ, କାଲି ବି ମୋ ସହିତ ଆସିବ ଖେଳିବା ପାଇଁ।
ଏହାପରେ ସେମାନେ ଯେତେବେଳେ ଘରକୁ ଫେରିବାକୁ ବାହାରିଲେ, ଘରକୁ ଫେରିବାର ରାସ୍ତା ପାଇଲେ ନାହିଁ। ଏଣେ ଧୀରେ ଧୀରେ ଅନ୍ଧାର ମାଡ଼ି ଆସୁଥାଏ, ଆଉ ମନରେ କାଳ ଛଞ୍ଚାଣର ଭୟ ଥାଏ। ଭୟ ଓ ଆଶଙ୍କା ଭିତରେ ସେମାନେ ଘରକୁ ଫେରିବାର ରାସ୍ତା ଖୋଜୁଥାନ୍ତି।
ଟୁନଟୁଣୀ, ଆମେ ଏବେ କଣ କରିବା? ଘରକୁ ଫେରିବାର ରାସ୍ତା ତ ମିଳୁନାହିଁ, ଘରକୁ ଯିବା କେମିତି? ମତେ ଭାରି ଭୟ ଲାଗୁଛି ଟୁନଟୁଣୀ, ଅନ୍ଧାର ମାଡ଼ି ଆସୁଛି। ଏଇ ସମୟରେ କାଳ ଛଞ୍ଚାଣ ଯଦି ଆମକୁ ଦେଖିଦିଏ ତାହେଲେ ସେ ଆମକୁ ମାରି ଖାଇଯିବ। କିଛି କର ଟୁନଟୁଣୀ। ଆରେ ତମେ ମାନେ ଏମିତି ବ୍ୟସ୍ତ ହଉଛ କାହିଁକି? ଜମା ବ୍ୟସ୍ତ ହୁଅନି, ଆମେ ଠିକ ସମୟରେ ଘରେ ପହଞ୍ଚିଯିବୁ।
ଅନେକ ଚେଷ୍ଟା କରି ମଧ୍ୟ ସେମାନେ ଘରକୁ ଫେରିବାର ରାସ୍ତା ପାଇଲେ ନାହିଁ। ଆଉ ସେତେବେଳକୁ ଚାରିଆଡ଼େ ଘୋର ଅନ୍ଧାର ମାଡ଼ି ଯାଇଥାଏ। ଭୟ ଓ ଆଶଙ୍କାରେ ନୀଳପରି ଓ ଲାଲପରି ଥରିବାକୁ ଲାଗିଲେ। ହେଲେ ଟୁନଟୁଣୀ ସେମାନଙ୍କୁ ସାହସ ଓ ଧୈର୍ଯ୍ୟ ଧରିବାକୁ। ସେମାନଙ୍କର ବାପା ମା ଘରକୁ ଫେରି ପିଲାମାନଙ୍କୁ ନ ପାଇ ଭାରି ବ୍ୟସ୍ତ ହୋଇପଡ଼ିଲେ। ଚାରିଆଡ଼େ ଖୋଜାଖୋଜି କରି ମଧ୍ୟ ସେମାନଙ୍କର ସନ୍ଧାନ ପାଇଲେ ନାହିଁ। ସମସ୍ତଙ୍କୁ ସେମାନଙ୍କ ପିଲାମାନଙ୍କ ବିଷୟରେ ପଚାରିଲେ, ହେଲେ କେହି ବି କିଛି କହିପାରିଲେ ନାହିଁ। ତେଣୁ କାଳ ଛଞ୍ଚାଣ ଯେ ସେମାନଙ୍କ ପିଲାମାନଙ୍କୁ ମାରି ଖାଇଯାଇଛି, ଆଉ ସେମାନେ କେବେ ହେଲେ ବି ଘରକୁ ଫେରିବେ ନାହିଁ, ଏକଥା ଭାବି ଖୁବ୍ କାନ୍ଦିଲେ। ସେପଟେ ରାତି ଅଧିକ ହୋଇଯିବାରୁ କାଳ ଛଞ୍ଚାଣ ଭୟରେ ନୀଳପରି ଓ ଲାଲପରି କାନ୍ଦିବାକୁ ଲାଗିଲେ।
ଦେଖ ସାଙ୍ଗମାନେ, ତମେ ମାନେ ଯଦି ଏମିତି କାନ୍ଦିବ ତାହେଲେ ଆମେ ଆହୁରି ବିପଦରେ ପଡ଼ିଯିବୁ, କାରଣ ତମମାନଙ୍କର କାନ୍ଦ ଶୁଣି କାଳ ଛଞ୍ଚାଣ ନିଶ୍ଚୟ ଆସିବ। ତେଣୁ ଦୟାକରି ଟିକେ କାନ୍ଦ ବନ୍ଦ କର।
ସତକୁ ସତ ଲାଲପରି ଓ ନୀଳପରିର କାନ୍ଦ ଶୁଣି କାଳ ଛଞ୍ଚାଣ ସେଠାରେ ଆସି ପହଞ୍ଚିଲା। ତାକୁ ଦେଖି ନୀଳପରି ଓ ଲାଲପରି ଭୟରେ ଆହୁରି କାନ୍ଦିବାକୁ ଲାଗିଲେ। ଆରେ, ତମେ ମାନେ ଏତେ ରାତିରେ ଏଠି କଣ କରୁଛ? ଯାହା ହେଉ, ଆଜି କି ଭାଗ୍ୟ, ଆଜି ରାତି ଭୋଜନଟା ଖୁବ୍ ଜମିବ। ଏକାବେଳେ ତିନି ତିନିଟା ଚଢ଼େଇ ଛୁଆ, ବାহ କି ଭାଗ୍ୟ ମୋର। କାଳ ଛଞ୍ଚାଣର କଥା ଶୁଣି ଟୁନଟୁଣୀ କହିଲା,
ନାଇଁ ଅଙ୍କଲ, ଆମେ ମାନେ ଛୋଟ ପିଲା, ଖେଳୁ ଖେଳୁ ଜଙ୍ଗଲରେ ବାଟ ଭୁଲି ଏଠି ଆସି ପହଞ୍ଚି ଯାଇଛୁ। ଆମକୁ ଦୟା କର ଅଙ୍କଲ, ଆମକୁ ମାରନି। ତା ଛଡା ଅଙ୍କଲ, ଆମ ସମସ୍ତଙ୍କୁ ଏକା ସାଙ୍ଗରେ ଖାଇଲେ ବି ତମର ପେଟ ପୁରିବ ନାହିଁ। ତେଣୁ ଆମକୁ ଛାଡ଼ି ଦିଅ ଅଙ୍କଲ, ଆମ ବାପା ମା ଆମ ପାଇଁ ବ୍ୟସ୍ତ ହେଉଥିବେ। ଆମକୁ ଯିବାକୁ ଦିଅ ଅଙ୍କଲ, ଆମକୁ ଛାଡ଼ି ଦିଅ।
ହା ହା ହା, ମୂର୍ଖ ପିଲା, କଣ କହିଲ? ତମକୁ ଛାଡ଼ିଦେବି?
ହଁ ଅଙ୍କଲ, ଆମକୁ ଦୟା କର, ଆମକୁ ଛାଡ଼ି ଦିଅ।
ଚୁପ୍ କର। ଏତେ ଦିନ ପରେ ମତେ ତମ ପରି କଅଁଳିଆ ପିଲାଙ୍କର ମାଂସ ମିଳିଛି, ଆଉ ମୁଁ ଛାଡ଼ିଦେବି? ମୁଁ କଣ ମୂର୍ଖ? ତା ଛଡ଼ା ତମ ପରି କଅଁଳିଆ ପିଲାଙ୍କ ମାଂସ ଖାଇବାକୁ ମୋ ସ୍ତ୍ରୀ ଖୁବ୍ ଭଲ ପାଏ। ଏହାପରେ ସେ ତିନି ଜଣଙ୍କୁ ନିଜ ପଞ୍ଜାରେ ଧରି ଘରକୁ ନେଇଗଲା। ଘରେ ନେଇ ନିଜ ସ୍ତ୍ରୀକୁ ଦେଇ କହିଲା, ଆରେ ଶୁଣୁଛ?
ହଁ, କଣ ହେଲା?
ଆରେ ତମେ ପରା ଛୋଟ ଚଢ଼େଇଙ୍କର ମାଂସ ଖାଇବାକୁ ଭଲ ପାଅ। ଏଇ ଦେଖ, ମୁଁ ଆଜି ତମ ପାଇଁ ତିନି ତିନିଟା ଚଢ଼େଇ ଛୁଆ ଧରିକି ଆଣିଛି।
ଆରେ ତମେ ଏମାନଙ୍କୁ କୋଉଠୁ ପାଇଲ?
ଏଇ ପାଖ ଗଛରେ ଏମାନେ ବସି କାନ୍ଦୁଥିଲେ, ସେମାନଙ୍କୁ ମୁଁ ଧରି ଆଣିଛି। ତମେ ଶୀଘ୍ର ଏମାନଙ୍କୁ ମାରି ଝୋଳ କର। ଆଜି ରାତିର ଖାଇବାଟା ବେଶ ଜମିବ। ବହୁତ ଦିନ ହେଲାଣି କଣ ମାଂସ ଟିକେ ପାଟିରେ ପଡ଼ିନି, ଯାହା ହେଉ ଆଜି ଟିକେ ମିଳିଛି।
ଯାଅ, ଶୀଘ୍ର ଯାଅ। ଏହାପରେ ଛଞ୍ଚାଣର ସ୍ତ୍ରୀ ସେମାନଙ୍କୁ ମାରିବାକୁ ନେଲାବେଳେ ଟୁନଟୁଣୀ କହିଲା,
ଦେଖନ୍ତୁ ଆଣ୍ଟି, ଆମେମାନେ ହେଉଛୁ ତମ ଝିଅ ବୟସର। ତଥାପି ଯଦି ତମେ ଆମକୁ ମାରି ଆମ ମାଂସ ଖାଇବାକୁ ଚାହୁଁଛ, ତେବେ ଆମେ ପ୍ରତିବାଦ କରିବୁ ନାହିଁ। ହେଲେ ମରିବା ପୂର୍ବରୁ ଆମର ଶେଷ ଇଚ୍ଛା କେତୋଟି ପୂରଣ କରିବ, ତାହେଲେ ଆମେ ମଲା ପରେ ଆମ ଆତ୍ମା ଶାନ୍ତି ପାଇବ।
ହଉ ହେଲା, ତମମାନଙ୍କର ଶେଷ ଇଚ୍ଛା କଣ କୁହ।
ଶୁଣନ୍ତୁ ଆଣ୍ଟି, ମୁଁ ମୋ ସାଙ୍ଗ ନୀଳପରି ଓ ଲାଲ ପରୀକି ଖୁବ୍ ଭଲ ପାଏ। ତେଣୁ ମୋ ଆଖି ଆଗରେ ସେମାନଙ୍କର ମୃତ୍ୟୁକୁ ମୁଁ ଦେଖିପାରିବି ନାହିଁ। ସେଥିପାଇଁ ଆମ ତିନି ଜଣଙ୍କ ଭିତରୁ ଆପଣ ପ୍ରଥମେ ମୋତେ ମାରିବେ। ଏଇଟା ମୋର ଶେଷ ଇଚ୍ଛା।
ଠିକ ଅଛି, ତୋର ଶେଷ ଇଚ୍ଛା କଣ କହ।
ମୁଁ ବି ମୋ ସାଙ୍ଗମାନଙ୍କୁ ଖୁବ୍ ଭଲ ପାଏ, ଆଉ ମୋର ଶେଷ ଇଚ୍ଛା ହଉଛି ସର୍ବପ୍ରଥମେ ମୁଁ ହିଁ ମରିବି। ମୋର ବି ସେଇ ସମାନ ଇଚ୍ଛା ଆଣ୍ଟି।
ଅସମ୍ଭବ, ସେମିତି କେବେ ବି ହେଇପାରିବ ନାହିଁ। ଯାହାକୁ ହେଲେ ବି ଜଣକୁ ପ୍ରଥମେ ମରିବାକୁ ପଡ଼ିବ। ଆଉ ତମେମାନେ ଠିକ କର, ତମମାନଙ୍କ ଭିତରେ କିଏ ପ୍ରଥମେ ମରିବ।
ମୁଁ ମରିବି ଆଣ୍ଟି। ନାଇଁ ନାଇଁ, ମୁଁ ମରିବି। ନାଇଁ, ମୁଁ ମରିବି। ନାଇଁ ନାଇଁ, ମୁଁ ମରିବି, ମୁଁ ମରିବି।
ହଉ ହଉ ହେଲା, ଶାନ୍ତ ହୁଅ। ତମମାନଙ୍କୁ କାହାକୁ ବି ମରିବାକୁ ପଡ଼ିବନି। ତମମାନଙ୍କ ଭଲ ପାଇବା ଆଗରେ ମୁଁ ଆଜି ହାରି ଯାଇଛି। ଏଇ ହାତରେ ମୁଁ ଶହ ଶହ ଚଢ଼େଇ ଛୁଆଙ୍କୁ ମାରିଛି, ହେଲେ ତମମାନଙ୍କୁ ଦେଖିଲେ ଆଉ ତମମାନଙ୍କ ଭିତରେ ଥିବା ଭଲ ପାଇବାକୁ ଦେଖିଲେ ମୋ ହାତ ତମମାନଙ୍କୁ ମାରିବାକୁ ଯାଉନାହିଁ। ତେଣୁ ତମମାନଙ୍କୁ ମୁଁ ଛାଡ଼ି ଦେଉଛି। ତମ ଅଙ୍କଲ ଆସିବା ପୂର୍ବରୁ ତମେମାନେ ଏଠାରୁ ଚାଲିଯାଅ।
ଏହାପରେ ତିନି ସାଙ୍ଗ ମନ ଖୁସିରେ ସେଠାରୁ ଫେରିଲେ। ଛଞ୍ଚାଣ ତା ସ୍ତ୍ରୀକୁ ପଚାରିଲା, ଆରେ, ରୋଷେଇ ସରିଲା?
ନାଇଁ ନାଇଁ, ତମକୁ ଗୋଟେ କଥା କହିବି, ତମେ ରାଗିବ ନାହିଁ ତ?
ହଁ, କୁହ, କଣ ହେଲା?
ସେ ଚଢ଼େଇ ଛୁଆ ତିନିଟାଙ୍କୁ ମୁଁ ମାରିବାକୁ ନେଲା ବେଳେ ସେମାନେ ତିନି ଜଣ ମତେ ଆକ୍ରମଣ କରି ଉଡ଼ିଗଲେ। ମୁଁ ସେମାନଙ୍କୁ ଅଟକେଇ ପାରିଲି ନାହିଁ, ତେଣୁ ମତେ କ୍ଷମା କରିବ।
ସେମାନେ ଉଡ଼ିଗଲେ ନା ତମେ ସେମାନଙ୍କୁ ଉଡ଼େଇ ଦେଲ? ମୁଁ ସବୁ ଶୁଣିଛି, ସବୁ ଦେଖିଛି। ଆଉ ତମେ ଯାହା ବି କରିଛ ଖୁବ୍ ଭଲ କରିଛ। ମୁଁ ସେଥିପାଇଁ ତମ ଉପରେ ବହୁତ ଖୁସି। ଠିକ ଅଛି, ଆଜି ରାତିଟା ଆମେ ଉପାସରେ ଶୋଇପଡ଼ିବା। ରାତି ପାହିଲା ପରେ ତିନି ସାଙ୍ଗ ଘରେ ଆସି ପହଞ୍ଚିଲେ। ସେମାନଙ୍କୁ ଦେଖି ସେମାନଙ୍କର ବାପା ମା ଖୁବ୍ ଖୁସି ହେଲେ। ଆଉ ସେହିଦିନଠାରୁ ଦୂରକୁ କେବେ ବି ଖେଳିବାକୁ ନ ଯିବାକୁ ସେମାନଙ୍କୁ ତାଗିଦ କଲେ। ଆଉ ଚଢ଼େଇ ଛୁଆମାନେ ମଧ୍ୟ ବୁଝିପାରିଲେ ଯେ ଖୁସିରେ ଆତ୍ମହରା ହୋଇ ସେମାନେ ସମୟ ଜ୍ଞାନକୁ ଭୁଲି ଯାଇଥିଲେ, ଯେଉଁଥିପାଇଁ ସେମାନଙ୍କୁ ଏମିତି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଲା। ଆଉ ସେମାନଙ୍କ ଭିତରେ ଥିବା ନିସ୍ୱାର୍ଥପର ଭଲ ପାଇବା ସେମାନଙ୍କୁ ଏକ ନୂତନ ଜୀବନ ଆଣିଦେଲା।